ଯୁବତୀଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ଫସିଲେ ବଲିଉଡ ସିଙ୍ଗର ସୌରୀନ ଭଟ୍ଟ। କଟକର ଜନୈକ ଯୁବତୀଙ୍କୁ ବାରମ୍ବାର ଦୁଷ୍କର୍ମ ଓ ନିର୍ଯାତନା ଅଭିଯୋଗରେ ସୌରୀନଙ୍କ ବିରୋଧରେ ରୁଜୁ ହେଲା ମାମଲା। ହିନ୍ଦୀ, ଓଡ଼ିଆ ଓ ବଙ୍ଗଳା ସିନେ ଇଣ୍ଡଷ୍ଟ୍ରିରେ ବହୁ ହିଟ୍ ଗୀତ ଗାଇଥିବା ଆଗଧାଡ଼ିର ପ୍ଲେବ୍ୟାକ୍ ସିଙ୍ଗର ସୌରୀନଙ୍କ ବିରୋଧରେ ଆଜି ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି କଟକ ଜଗତପୁର ଅଞ୍ଚଳର ଜଣେ ଯୁବତୀ। କଟକ ମହିଳା ଥାନାରେ ଯୁବତୀ ଦେଇଥିବା ଏତଲାରେ ଉଲ୍ଲେଖ କରିଛନ୍ତି ଯେ ସୌରୀନ ତାଙ୍କୁ ଗଲା 8 ବର୍ଷ ଧରି ଉଭୟ ଶାରୀରିକ ଓ ମାନସିକ ଭାବେ ଶୋଷଣ କରିଆସୁଥିଲେ। ତାଙ୍କୁ ଧମକାଇ ଚମକାଇ ଦୁଷ୍କର୍ମ କରିଆସୁଥିଲେ। ତାଙ୍କ ଦୁର୍ବଳ ମୁହୂର୍ତ୍ତର ଫଟୋ ଓ ଭିଡ଼ିଓ ରଖି ବ୍ଲାକମେଲ୍ କରୁଥିଲେ ସୌରୀନ। ତାଙ୍କଠୁ ଲକ୍ଷାଧିକ ଟଙ୍କା ନେଇ ଆଉ ଫେରାଉନଥିଲେ। ତେବେ ଏତଲାରେ ସବୁକିଛି ଦର୍ଶାଇଥିଲେ ବି ଗଣମାଧ୍ୟମ ଆଗରେ ସବିଶେଷ ସୂଚନା ଦେବାକୁ ଅମଙ୍ଗ ହୋଇଛନ୍ତି ଅଭିଯୋଗକାରିଣୀ।
ପିସ୍ ଅଫ୍ ଜଷ୍ଟିସ୍ ସେଟା ମିଳିବ ଡେଫିନେଟଲି।
କୋଉ ପ୍ରକାର ନିର୍ଯାତନା ପାଇଛନ୍ତି ଆପଣ?
ସିଏ ଯାହା କିଛି ବି ଅଛି ଆଜ୍ଞା, ମୁଁ ମିଡ଼ିଆରେ କିଛି କରିବା ପାଇଁ ଚାହୁଁନି ମୋତେ।
ଏହା କହିବା ଦ୍ୱାରା।
ସେ ବ୍ୟକ୍ତି ନାଁ ମ୍ୟାଡ଼ାମ, ଶେଷ ପ୍ରଶ୍ନ, ବ୍ୟକ୍ତିଙ୍କ ନାଁ କ'ଣ ଯାହା ବିରୁଦ୍ଧରେ ଆପଣ ଆଲିଗେସନ ଆଣୁଛନ୍ତି?
ନାଇଁ ନାଇଁ ନାଇଁ, ମିଷ୍ଟର ସୌରୀନ ଭଟ୍ଟ।
ସୌରୀନଙ୍କ ସହ ଏ ଯୁବତୀଙ୍କ ପରିଚୟ ହେଲା କେମିତି? ସୌରୀନ ତାଙ୍କୁ ଏତେ ଦିନ ଧରି ଯୌନ ଶୋଷଣ କରିଆସୁଥିବା ଅଭିଯୋଗ ପଛର ଆଧାର କ'ଣ? କୁହାଯାଉଛି, 2015ରେ ସୌରୀନ କଟକ ଆସିଥିବା ବେଳେ ଏ ଯୁବତୀଙ୍କ ସହ ତାଙ୍କର ଭେଟ ହୋଇଥିଲା। ଯୁବତୀ ଜଣକ ଏକ ବ୍ୟାଙ୍କରେ ଚାକିରି କରୁଥିଲେ। ପରେ ଉଭୟଙ୍କ ମଧ୍ୟରେ ବନ୍ଧୁତା ଘନିଷ୍ଠତା ହୋଇଥିଲା। ପରବର୍ତ୍ତୀ ସମୟରେ ଯୁବତୀ ଜଣକ କଟକରୁ ଚାକିରି ଛାଡ଼ି ମୁମ୍ବାଇର ଏକ ଘରୋଇ ବ୍ୟାଙ୍କରେ ଯୋଗଦେବା ପରେ ସେଠାରେ ସୌରୀନଙ୍କ ସହ ବନ୍ଧୁତା ଆହୁରି ନିବିଡ଼ ହୋଇଥିଲା। ତେବେ ସୌରୀନ ବିବାହିତ ବୋଲି ଜାଣିବା ପରେ ଯୁବତୀ ତାଙ୍କଠାରୁ ଦୂରେଇ ଯିବାକୁ ଚାହିଁଥିଲେ। ସେପଟେ ସୌରୀନଙ୍କ ଭଳି ଜଣେ ପ୍ରତିଷ୍ଠିତ ଗାୟକଙ୍କ ବିରୋଧରେ ଏଭଳି ଅଭିଯୋଗ ପରେ କଟକ ମହିଳା ଥାନା ପୋଲିସ ସୌରୀନଙ୍କ ବିରୋଧରେ ବିଭିନ୍ନ ଦଫାରେ ମାମଲା ରୁଜୁ କରିଛି। ତାଙ୍କ ବିରୋଧରେ ଦଫା 376, 493, 341, 417 ଓ 506ରେ ମାମଲା ରୁଜୁ କରାଯାଇଛି।
ନାଇଁ, ସୌରୀନଙ୍କର ମୋବାଇଲ ଯେଉଁ ନମ୍ବର ସେ ଆମକୁ ଦେଇଛନ୍ତି ସୁଇଚ୍ ଅଫ୍ ଅଛି। ଆମେ ଚେଷ୍ଟା କରୁଛୁ, ଆଗ ଏଭିଡେନ୍ସ ଆସିଲା ପରେ ଆମେ ତାପରେ ଆମର ଟିମ୍ ଯିବେ, ସେ ଅନୁସାରେ ଇନଭେଷ୍ଟିଗେସନ୍ ହେବ। ସେ ତ ଓଡ଼ିଶାରେ ରହୁନାହାନ୍ତି, କାଲକାଟାରେ ରହୁଛନ୍ତି। ତେଣୁ ତାପରେ ଆମ ଟିମ୍ ଯିବେ ସେଠିକି। ସେ ଏଠି କଟକରେ ମଧ୍ୟ ଗୋଟେ କେଉଁଠି ଘର ଭଡ଼ା ନେଇକି ରହିଥିଲେ। ତେଣୁ ସେ ଜାଗାରେ ଆମେ ପଚାରିବୁ। ସେଠି ଯେଉଁ ଯେଉଁ ଜାଗାକୁ ସେମାନେ ଉଭୟ ମିଶିକି ଯାଇଛନ୍ତି, ସେ ଜାଗାରୁ ବି ଆମେ ଏଭିଡେନ୍ସ କଲେକ୍ଟ କରିବୁ।
କଟକ ମହିଳା ଥାନା ପୋଲିସ ଆଜି ସିଆର୍ପିସିର ଧାରା 161 ଅନୁସାରେ ଯୁବତୀଙ୍କ ବୟାନ ରେକର୍ଡ କରିଛି। ଆସନ୍ତାକାଲି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 164 ଧାରାରେ ବୟାନ ରେକର୍ଡ କରାଯିବ। ତେବେ ଏହି ମାମଲାରେ ଅଭିଯୁକ୍ତ ସୌରୀନ ଭଟ୍ଟଙ୍କୁ ଯୋଗାଯୋଗ ଉଦ୍ୟମ କରାଯାଇଥିଲେ ବି ତାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
आपण ज्या नंबरशी संपर्क करू इच्छिता तो सध्या बंद आहे।
କଟକରୁ କ୍ୟାମେରା ପର୍ସନ ସୁଭାଷ ଓ ଆଲୋକଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।